ପୂର୍ବତନ ବିଧାୟକ, ବିଧାନସଭାର ମୁଖ୍ୟ ସଚେତକ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଓ ସ୍ମୃତି ସଭା ସାଲେପୁର ବୋଇଲାଠାରେ ଥିବା ସ୍ୱପ୍ନେଶ୍ୱର ବାଳାଶ୍ରମ ପରିସରରେ ଅନୁଷ୍ଠିତ ହୋଇଛି। ସମାଜସେବୀ ତୈଲକ ପଣ୍ଡାଙ୍କ ସଭାପତିତ୍ୱରେ ସୁଭାଷ ସାହୁ, ସାହିତ୍ୟିକ ଗୋବିନ୍ଦ ଭୂୟାଁ, ଚଳଚ୍ଚିତ୍ର ପ୍ରଯୋଜକ ଦିଲୀପ ଦାସ, ଶିଳ୍ପପତି ରୋମିଓ ନନ୍ଦ, ଆତ୍ମା ସଭାପତି ଦିଲୀପ ଦାସ ସମେତ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ଯୋଗଦେଇ ସ୍ୱର୍ଗତ ନନ୍ଦଙ୍କ ସ୍ମୃତିଚାରଣ କରିଥିଲେ।
ଆଜି ମୁଁ ରୋମିଓ କାନ୍ତ ନନ୍ଦ, ସ୍ୱର୍ଗତ ଗୁରୁପଦ ନନ୍ଦଙ୍କର ଜ୍ୟେଷ୍ଠ ପୁତ୍ର। ଆଜି ବାପା 20/10/2020ରେ ବାପା ଆଜି ମାନେ ବାପାଙ୍କର ଡେଥ୍ ହେଇଯାଇଥିଲା, ଯେଉଁଥିରେ କି ଆମେ ଆଜି ବର୍ଷେ ବାପାଙ୍କର ସ୍ମୃତିରେ ଏଇ ସ୍ୱପ୍ନେଶ୍ୱର ନନ୍ଦ ବାଳାଶ୍ରମରେ ବାପାଙ୍କର ଗୋଟେ ସ୍ମୃତି ସଭା ଆୟୋଜିତ ହେଉଛି। ଏଇ ଆଶ୍ରମଟି 1992 ମସିହାରେ ବାପା ଆରମ୍ଭ କରିଥିଲେ। ଆଉ ଏଇଠି ବହୁତ ପିଲାମାନେ ଅଛନ୍ତି, ଅନାଥ ପିଲା, ଯେଉଁମାନଙ୍କର ସବୁ ଜିନିଷଠୁ ନେଇକି ଆଜି 2000 ପର୍ଯ୍ୟନ୍ତ ସବୁ ଏଇଠି ପିଲା ପଢ଼ାପଢ଼ି କରୁଛନ୍ତି, ଯାହା କଥା ଆମେ କହୁଛୁ। ଆଉ ଏଇ ଆଶ୍ରମରେ ବାପାଙ୍କ ସ୍ମୃତିରେ, ସେ ତ ବହୁତ ସମାଜସେବୀ ଥିଲେ। କୌଣସି ରାଜନୈତିକ ଦଳ ନୁହେଁ, ରାଜନୈତିକ ଦଳ ହେଲେ ସବୁ ଦଳ ନିର୍ବିଶେଷରେ ସମସ୍ତଙ୍କର ଏ ଏରିଆର ସମ୍ପଦ। ଏଇଠି ପାଖରେ ଆମ ଗାଁଟି ବଳରାମପୁର, ଆଉ ଏଇ ବଳରାମପୁର ପାଖରେ ଆଶ୍ରମ ଆମର। ଏଇ ଆଶ୍ରମରେ ଆମେ ଚିନ୍ତା କରିଥିଲୁ ଯେ ବାପାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେବ, ଯେଉଁଟାକି ଆର ବର୍ଷ ହେବା କଥା ଥିଲା, କିନ୍ତୁ ହେଇପାରିଲା ନାହିଁ ଯେହେତୁ କୋଭିଡ଼ ପାଇଁ। ଆମେ ଚେଷ୍ଟା କରୁଛୁ ଏଇ ବର୍ଷ ବାପାଙ୍କର ଗୋଟେ ପ୍ରତିମୂର୍ତ୍ତିଟେ ଏଇ 6 ମାସ ଭିତରେ ଦ୍ୱିତୀୟ ସର୍ବବାର୍ଷିକ ପୂର୍ବରୁ ଆମେ ଏଠି ସ୍ଥାପନ କରିବୁ। ଆଉ ଏଇ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ବାପାଙ୍କର ବହୁତ ଅବଦାନ ଥିଲା। ଆମର ଡେଲ୍ଟାରେ ଯେଉଁ ବ୍ରିଜଟା ହେଇଛି, ସାଇଫନ୍ ବ୍ରିଜ୍, 1992 95 ମସିହାରେ ସେଟା ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଯେତେବେଳେ ତାକୁ ଶୁଭ ଦେଇଥିଲେ, 1998 ମସିହାରେ ତାର ଉଦ୍ଘାଟନ ହେଇଥିଲା। ତାର ବହୁତ ବାପାଙ୍କର ଅବଦାନ ଥିଲା। ସେତେବେଳେ ଏଇ ଅଞ୍ଚଳରେ ଆମେ ସବୁ ଡଙ୍ଗା ପାର ହେଇକି ଆସୁଥିଲୁ, ଯେଉଁଥିରେ ରାସ୍ତା ନଥିଲା।
ଶେଷରେ ବାଳାଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।